ନିର୍ବାଚନ ଚାଲିଛି, ତା ବିଷୟରେ ଆପଣ କ'ଣ କହିବାକୁ?
ଦେଖନ୍ତୁ, ଯେଉଁ ନୂଆପଡ଼ାରେ ଉପନିର୍ବାଚନ ହେଉଛି, ଏହି ନିର୍ବାଚନରେ ନିଶ୍ଚିତ ଭାବରେ ଆମେ ଜୋର ଦେଇ କହିବୁ, ସେଠି କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ନିଶ୍ଚିତ ଭାବରେ ବିପୁଳ ଭୋଟରେ ବିଜୟ ହେବେ। କାରଣ ବିଗତ ଦିନରେ ସେ ଯେତେବେଳେ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିଥିଲେ, 50,000 ଉର୍ଦ୍ଧ୍ୱ ଭୋଟରେ ପାଇଥିଲେ ଏବଂ ଏଥର ସେ ଜାତୀୟ କଂଗ୍ରେସ ଦଳ ପ୍ରାର୍ଥୀ ହୋଇଛନ୍ତି ଏବଂ ନିଶ୍ଚିତ ଭାବରେ ସେଠି ସେ ବିପୁଳ ଭୋଟରେ ବିଜୟ ହେବେ। ସେଠି ଆପଣମାନେ ଜାଣିଥିବେ, ସେ ଯେଉଁ ନିର୍ବାଚନ ଆସୁଛି, ବିଜେପି ହେଉ ବିଜେଡି, ମୁଁ ଆପଣମାନଙ୍କୁ ଆଗରୁ ମଧ୍ୟ କହୁଥିଲି, ଇଏ ଗୋଟିଏ ମାର ଇଏ ଦୁଇଟି ସନ୍ତାନ। ଏମାନେ ହେଉଛି ପରସ୍ପର ଭିତରେ ନିର୍ବାଚନ ଲଢ଼ିକି କଂଗ୍ରେସକୁ ପରାଜିତ କରିବା ପାଇଁ ରଣନୀତି ପ୍ରସ୍ତୁତ କରୁଛନ୍ତି। ତାଙ୍କ ରଣନୀତି କେବେ ବି ସକ୍ସେସ୍ ହେବନି। ସେଠି ଘାସିରାମ ମାଝୀ ନିଶ୍ଚିତ ଭାବରେ ବିପୁଳ ଭୋଟରେ ବିଜୟ ହେବେ। କାରଣ ଘାସିରାମ ମାଝୀ ସଦା ସର୍ବଦା ସେଠାକାର ଯେଉଁ ନୂଆପଡ଼ା ଅଞ୍ଚଳର ଯେଉଁ ଦଳିତ ବର୍ଗର ହୁଅନ୍ତୁ, ଆଦିବାସୀ ବର୍ଗର ହୁଅନ୍ତୁ ଏବଂ ସର୍ବସାଧାରଣ ଲୋକଙ୍କ ସହିତ ସେ ସଦାବେଳେ ଜଡ଼ିତ ରହିଛନ୍ତି ଏବଂ ସେ ମାଟିର ପୁଅ। ଏଠି ଲୋକମାନେ ମାନସିକ ସ୍ତରରେ ପ୍ରସ୍ତୁତ ଅଛନ୍ତି, ତାଙ୍କୁ ବିପୁଳ ଭୋଟରେ ବିଜୟ ହେବେ। ଯିଏ ଯେତେ ଯାହା କଲେ ବି ମଧ୍ୟ ଅର୍ଥବଳ, ବାହୁବଳ ସେଠି କିଛି କାମ ଦେବନି। ଆପଣମାନେ ଜାଣିଥିବେ, ସେ ନୂଆପଡ଼ାର ଯେଉଁ ଭୋଟରମାନଙ୍କୁ ମାନେ ଭୟଭୀତ କରିବା ପାଇଁ ଯେଉଁ ବିଜେପି ଦଳର ଜଣେ ଯେଉଁ ଅଛନ୍ତି ବିଧାୟକ, ତାଙ୍କର ଯେଉଁ ପିଏସ୍ଓ ଯେମିତି ଫାୟାରିଂ କଲା, ଯାହା ନିନ୍ଦନୀୟ ଘଟଣା। ସେଠି ଏକ ପ୍ରକାର ନୂଆପଡ଼ାବାସୀଙ୍କୁ ମାନେ ଭୟଭୀତ କରିକି ଜିତିବା ଚକ୍କରରେ ଅଛନ୍ତି। କିନ୍ତୁ କଦାପି ସେଠି ଲୋକମାନେ ଏକ ପ୍ରକାର ମାନସିକ ସ୍ତରରେ ପ୍ରସ୍ତୁତ ଅଛନ୍ତି, ଘାସିରାମ ମାଝୀକି ବିପୁଳ ଭୋଟ ବିଜୟ ହେବେ। ତାର ଆଉ ଏକ କାରଣ ହେଲା, ଯେଉଁ ବିଜେପି ସରକାର ଯେଉଁ ରାଜ୍ୟରେ ଚାଲିଛି, ସିଏ ଅନେକ ସମୟରେ ଯେତେବେଳେ ନିର୍ବାଚନ ସମୟ ଆସିଥିଲା, ସେ ଦୁନିଆ ପ୍ରତିଶ୍ରୁତି ଦେଇଥିଲା ଯେ ଲୋକମାନଙ୍କୁ ସୁଶାସନ ଦେବ, ଓଡ଼ିଶାର ପ୍ରଗତି କରିବ। ନା ଏଠି ଓଡ଼ିଶାର ପ୍ରଗତି କଲା, ନା ଏଠି ହେଉଛି ମହିଳାମାନଙ୍କୁ ସମ୍ମାନ ଦେଲା। ଏଠି ପ୍ରତ୍ୟେକ ମୁହୂର୍ତ୍ତରେ ନାରୀଟିଏ ଧର୍ଷଣର ଶିକାର ହେଉଛି, ଏଠି ଦଳିତ ଲୋକମାନେ ମଧ୍ୟ ନିର୍ଯାତନାର ଶିକାର ହେଉଛନ୍ତି ଏବଂ ଏଠି ବିକାଶ କିଛି ହେଇପାରିଲା ନାହିଁ, ଯାହା ନୂଆପଡ଼ାରେ ଏଠି ଲୋକମାନେ ଅଲରେଡ଼ି ବୁଝି ସାରିଛନ୍ତି। ଏବଂ ଆଗାମୀ ଦିନରେ ଯେଉଁ ନୂଆପଡ଼ାରେ ନିଶ୍ଚିତ ଭାବରେ ଯେଉଁ ଉପନିର୍ବାଚନ ହେଉଛି, ଘାସିରାମ ମାଝୀ ନିଶ୍ଚିତ ଭାବରେ ବିଜୟୀ ହେବ। କାରଣ ସେ ଜାତୀୟ ଦଳର ପ୍ରାର୍ଥୀ ହେଇଛନ୍ତି। ଜାତୀୟ ଦଳ ସଦା ସର୍ବଦା ଲୋକମାନଙ୍କ ସହିତ ଅଛି, ଲୋକମାନଙ୍କ ପାଇଁ ଲଢ଼େଇ କରୁଛି। ସେଇ ଦଳର ପ୍ରାର୍ଥୀ ହେଇଥିବାରୁ ନିଶ୍ଚିତ ଭାବରେ ବିପୁଳ ଭୋଟରେ ବିଜୟୀ ହେବ। ରାଜେନ୍ଦ୍ର ପ୍ରସାଦ।
ଆପଣଙ୍କ ପରିଚୟଟା?
Rajendra Prasad Jena, State General Secretary, SC Department, Pradesh Congress Committee.